ଭଦ୍ରକ ଭଣ୍ଡାରୀପୋଖରୀ ପରେ ଏବେ ଧାମନଗରରେ ଝାଡ଼ାବାନ୍ତିରେ 60 ଜଣ ଆକ୍ରାନ୍ତ ହୋଇ ଧାମନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶନିବାର, ରବିବାର 2 ଦିନ 60 ଜଣ ଆକ୍ରାନ୍ତ ହୋଇଛନ୍ତି। ମେଡିକାଲରୁ ସେମାନଙ୍କୁ ସାଲାଇନ୍ ଓ ଔଷଧ ଦିଆଯାଇ ଛଡ଼ାଯାଉଛି। ଏହା ସହ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ନେଇ ଡାକ୍ତରଙ୍କ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହଇଜା ଆକ୍ରାନ୍ତ ସଂଖ୍ୟା ବଢ଼ିଥିଲା। ଏବେ ବି ସ୍ଥିତିର ସୁଧାର ଆସିନି। ବକରିଦ, ରଜ ଭଳି ଉତ୍ସବରେ ଘରେ ପିଠାପଣା ଖାଦ୍ୟ ସାମଗ୍ରୀ, ବର୍ଷା ସମୟରେ ପିଇବା ପାଣି ଦୂଷିତ ହେବା କାରଣରୁ ଧାମନଗର ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା କୁହାଯାଇଛି।
ଟୋଟାଲ ପରିବାର?
ହଁ, ଟୋଟାଲ ପରିବାର ପାଞ୍ଚ ଜଣ।
ପାଞ୍ଚ ଜଣଙ୍କୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ?
ହଁ।
କେତେ ଦିନ ହେଲା ଆଡମିସନ?
ଆଜି 3 ଦିନ ହେଇଗଲା।
3 ଦିନ ହେଲା। ବର୍ତ୍ତମାନ ଅବସ୍ଥା କେମିତି ଅଛି?
ଅବସ୍ଥା ଟିକେ ଭଲ ଲାଗୁଛି, ମଝିରେ ମଝିରେ ଝାଡ଼ା ହଉଛି।
କଣ କଣ ଡକ୍ଟର ମେଡିସିନ ଦଉଛନ୍ତି, ଖାଇବାକୁ ଦଉଛନ୍ତି?
ଝାଡ଼ା ଟ୍ୟାବଲେଟ୍ ଦେଇଛି, ପେଟ କାଟିବା ପାଇଁ।
ସୁଦ୍ଧା ଆମର ସାତ ଆଠ ଜଣ ହେଇଥିଲେ ଡାଇରିଆ। ଆଉ ଆଜି ରାତିରେ କିଛି ଆଡ଼ମିସନ୍ ହେଇଛନ୍ତି, ମର୍ଣ୍ଣିଂ ଟୋଟାଲ 15-16। ସବୁ ଷ୍ଟେବୁଲ୍ ଅଛି।
ସବୁ ଠିକଠାକ ଅଛି?